ମୋ ନାଁ ସୁକାନ୍ତି ବେହେରା,
କାନ୍ଦଟା ଟିକେ। ହଁ, କୋଉଠୁ ଆସିଛ ମା?
ବ୍ରହ୍ମଗିରି।
ବ୍ରହ୍ମଗିରି। ଆଉ ତମେ କାନ୍ଦିଲେ କେହି ଶୁଣିପାରିବେନି, ହେଲା। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି ମା କହିଲ?
ଯେତେବେଳେ ଯେଉଁ କାମ କରେ, ଶୁଭ କାମ କରେ, ମୁଁ ଜଗନ୍ନାଥଙ୍କୁ ସବୁବେଳେ ପ୍ରଭୁଙ୍କୁ ଜଣେଇବାକୁ ଆସେ। ସବୁ ମୋର ସବୁ କିଛି ସିଏ ମୋ ଘରର ଇଷ୍ଟ ଦେବତା, ସିଏ ମୋର ସବୁ, ମୋର ସେ ମୋ ଘରର ମାଲିକ। ମୁଁ ଯାହା ତାଙ୍କୁ ଜଣେଇ ସାରିଲା ପରେ ମୁଁ ସବୁ କାମ କରେ। ଜଣେଇବାକୁ ଆସିଛି, ପୁଅର ବିବାହଘର ହବ, ଭଲରେ ଭଲରେ କାଳିଆ କେମିତି।
ନାଇଁ କାଳି ଠିକ ଅଛି, ସବୁ କାମ କଲେ ତାକୁ ଜଣେଇକି କରେ। କାଇଁ ତାକୁ ଜଣେଇବା କ'ଣ ପାଇଁ ଜଣାଅ ତାକୁ?
ସେ ମୋର ସବୁ କିଛି, ମୁଁ ଯେତେବେଳେ ଡାକି ସେ ମୋର ସବୁ କଥା
କ'ଣ ଶୁଣିଛି ତମର?
ଶୁଣିଛି। ଝିଅ 3 ବର୍ଷ 6 ବର୍ଷ ତଳେ ଝିଅ ପ୍ରେଗନେଣ୍ଟ ଥିଲା, ମାନେ ଶାଶୁଘର ଛାଡ଼ିଲେନି, ଯଦି ରଖିଲେ ସେମାନେ। ତାପରେ ଡେଟ୍ ପୂର୍ବରୁ ସେ ପଳେଇ ତା ପେଟ କାଟିଗଲା, ସେଠୁ ଆସିଲେ ମେଡ଼ିକାଲ। ମେଡ଼ିକାଲ ଆସିବା ପରେ ମୋତେ ଫୋନ୍
ସିଆଡ଼ିକି କାହିଁ ଯାଉଛ? ସିଧା ଠିଆ ହଉନ।
କଲା, ମୁଁ ସେଠୁ ଆସି ମେଡ଼ିକାଲରେ ପହଞ୍ଚିଲି।
ସିଆଡ଼ିକି ଯାଉଛ, ସିଧା ଠିଆ ହୁଅ। ହଁ,
ଏଇଠି ମୋତେ ଜଣା ନାହିଁ ତ।
କୁହ।
ତାପରେ ମେଡ଼ିକାଲରେ ଆସିଲୁ, ଛୁଆଟା ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ଯେତେବେଳେ ପେଟ ଭିତରେ କେମିତି କଢ଼ା ହେବ କ'ଣ ହେବ ବୋଲି ମୋର ମୁଣ୍ଡ ଆଉ କିଛି କାମ କଲେନି। ମୋ ମା ଡାକିଲେ, ଜଗନ୍ନାଥ ରକ୍ଷା କର, କେମିତି ଛୁଆଟାକୁ ବାହାର କର ପେଟ ଦିହରୁ। ମୁଁ ଆଉ କିଛି ହେଉନଥାଇ କାଳିଆକୁ ଡାକୁଥାଇ। ସେତେବେଳେ ମୋତେ ସ୍ମରଣ ନଥାଏ ଯେ କାଳିଆକୁ ସେଠୁ ଡାକିଲି ମାଆଙ୍କଠାରୁ ଶୁଣିକିରି, କାଳିଆ ମୋ ଝିଅର କିଛି ନ ହଉ, କେମିତି ଛୁଆଟା ବାହାର ହେଇଯାଉ, କିନ୍ତୁ ବାହାର କରିଦେଲେ। ସେଇଠୁ ଡାକିଲି, ହାତ ଟେକିକି ମୁଁ କହିଲି କାଳିଆ। ପୁଣି ଝିଅ କିଛି ବର୍ଷ ପରେ ପୁଣି ପ୍ରେଗନେଣ୍ଟ ରହିଲା। ତାପରେ ଦେଖିଲା ତା ଛୁଆ ସ୍ଥଳୀ ଛୋଟ, ତାପରେ ଜନ୍ମସ୍ଥଳୀ ଛୋଟ। ତା ମୁଁ କହିଲି କାଳିଆରେ, ମୁଁ ସେ ଡେଟ୍ ଡକ୍ଟରଙ୍କ ସାଙ୍ଗରେ ପ୍ରତି ମାସରେ ଚେକ୍ କରେ, ଯାହା ମେଡ଼ିସିନ ଲେଖେ ସବୁ ଆଣେ, କାଳିଆକୁ ଡାକିକିରି ନିଏ। ତାପରେ ମୁଁ କହିଲି ଡେଟ୍ ପୂର୍ବରୁ ତାକୁ ସିଜରିଆନ୍ କରିଦେବା, ମାସେ ଅଛି ସିଜରିଆନ୍ କଲି। ମୁଁ କହିଲି କାଳିଆ ଝିଅ ହଉ ପୁଅ ହଉ, କିନ୍ତୁ ମୋ ଝିଅ ଯେମିତି ଧରିବ। ପୁଅଟେ ହେଲା। ପୁଅଟେ ହେଲା ଯେ ଓଟିରୁ ତ କାନ୍ଦିଲାନି ଡକ୍ଟର, ସେଇଠୁ ତାକୁ ଲାଇଟ୍ରେ ରଖିଲେ 3 ଦିନ, ଭଲ ହେଇଗଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କାଳିଆ ଉପରେ ସଦାବେଳେ ଭରସା ରଖ, ସେ ତମର ସବୁ ଦୁଃଖ ବୁଝିବ, ସେ ତମର ସବୁ କାମ କରିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, କିନ୍ତୁ ଟାଇମ୍ ହେଲେ ମୁଁ ଦେଖେ, ଲଗାଇ ଦିଏ ସବୁବେଳେ, ସକାଳୁ ସନ୍ଧ୍ୟାବେଳ ଯାକେ ଲଗାଏ। ମୋ ସ୍ୱାମୀ ଦେଖନ୍ତି, କିନ୍ତୁ ଟାଇମ୍ ଟିକେ ଲାଗେନି ମୋତେ, କାମରେ ବ୍ୟସ୍ତ ହୁଏ ମୁଁ, ମୋ ଘରେ ଏକୁଟିଆ। ମୁଁ ତାକୁ ସବୁବେଳେ
ଘର ବ୍ରହ୍ମଗିରିଟି କୋଉ ଜାଗାରେ?
ବ୍ରହ୍ମଗିରି ହରଚଣ୍ଡୀ ସାଇଡ୍।
ବାଲି ହରଚଣ୍ଡୀ ପାଖରେ। ଗଲା ସମୁଦ୍ର କୂଳ ହାୱାକୁ ସେଠି ବଢିଆ ବଢିଆ କାଜୁ।
କାଜୁ ଯେ କର୍ମକ୍ଷେତ୍ରରେ ଟିକେ ଲାଗେ, କାଠ ବେପାର କରନ୍ତି ମୋ ସ୍ୱାମୀ। ତା
ଆହୁରି ବଢିଆ ପାଠ ଆଉ କ'ଣ ସେଇ ହରଚଣ୍ଡୀଙ୍କ ପାଖରେ।
କିନ୍ତୁ ମୁଁ ଲଗାଏ, ସବୁବେଳେ ଲଗାଏ। ମୋ ସ୍ୱାମୀ ସବୁବେଳେ କହିବେ ଯେ ତୁ ଯାଉଛୁ ମନ୍ଦିର। ମୁଁ ମନ୍ଦିର ବି ପୁଣି ଆସେ ସବୁ ପ୍ରତି ମାସରେ ଆସେ। କହିଲେ ତୁ ଯାଉଛୁ ଯେ ଅନୁଭୂତି କେତେବେଳେ କହୁନି। ମୁଁ କହିଲି କ'ଣ କରିବି ଯେ ମୁଁ ଯେତେବେଳେ ମନ୍ଦିରରେ ପଶିଯାଇ ନାରାୟଣଙ୍କ ପାଖରେ ତୁଳସୀ ଯୋଡ଼େ ଦେଇକିରି ମୋତେ ଟାଣି ହେଇଯାଏ ମନ୍ଦିରକୁ, କାଳିଆକୁ ଦେଖିବାକୁ ମୋ ମନ ବ୍ୟାକୁଳ। ନା କାହିଁ ଅନୁଭୂତିଟା କହିକିରି ଗଲେ ହଅନ୍ତାନି? ମୁଁ କହିଲି କାହିଁକି ତ ମୁଁ ମନ୍ଦିରକୁ ଗଲା ମାନେ ମୁଁ ଟାଣି ହେଇଯାଏ ସିଆଡ଼େ। ଏବେ ବି ସେଇଆ କଲି। ମୁଁ ଦେଖିଲି ଟାଇମ୍ 12ଟା, ମୁଁ କହିଲି 12ଟାରେ ତ ଅନୁଭୂତି କ'ଣ କରିବି, ପୁଣି ଟାଣି ହେଇଗଲି ମନ୍ଦିରକୁ। ସେଠି ଅଧଘଣ୍ଟେ ଘଣ୍ଟେ ବେଳେ ଠିଆ ହେଲି, ଆଉ ସଞ୍ଜ ଦେଇନି। ମୁଁ କହିଲି ମୁଁ ଦେଖେ ଆଗେ ଯାଇ ମୋ ସ୍ୱାମୀଙ୍କ ଆଶା ଟିକେ ପୂର୍ଣ୍ଣ କରିଦେଇ ତାଙ୍କ କଥା ଟିକେ ରଖେ, ଆଉ ଆସିଲେ ପଛେ ସଞ୍ଜ ଦେବି, ଦୀପ ଟିକେ ବସେଇବି, କିନ୍ତୁ ମୁଁ ଟିକେ ଅନୁଭୂତି କହିକିରି ଆସେ। ମୋ ସ୍ୱାମୀଙ୍କର ସଦାବେଳେ ତୁ ଅନୁଭୂତି କହୁନୁ, ତୋ ଗୋଡ଼ ସେଥିପାଇଁ ଭଲ ରହୁନି। ମୁଁ କହିଲି ମୁଁ ତ ଆଗେ ମନ୍ଦିରକୁ ଗଲେ କାଳିଆ ପାଖକୁ ଟାଣି ହେଇଯାଏ।
ଗୋଡ଼ କ'ଣ ହଉଛି?
ଗୋଡ଼ ମୋର ପ୍ରଥମରେ ବିନ୍ଧା ହେଲା, କିନ୍ତୁ ଶିରା ପ୍ରଶିରା ଏବେ ଏ ଆଣ୍ଠୁ ଧରୁଛି, ସେଇଥିରେ ମୁଁ ଆସୁଛି। ମୋତେ ଏତେ ଫ୍ରି। ଆଉ ଘରକୁ ଗଲା, ଘରେ ପହଞ୍ଚିଲା ମାତ୍ରକେ ମୋର ଯୋଉଆକୁ ସେଇଆ, କିନ୍ତୁ ମୁଁ ସେଇଥିରେ କର୍ମ କରୁଛି। ମୁଁ ଜାଣୁଛି ଯେ କାଳିଆ ମୋତେ ଚଳାଉଛି, ମୋତେ ଯନ୍ତ୍ରଣା ସିନା ହେଉଛି, କିନ୍ତୁ ମୁଁ ଆଉ ମେଡ଼ିସିନ ଖାଉନି କି ଇଞ୍ଜେକ୍ସନ। ଡାକ୍ତର ମନା କଲା, କହିଲା ଏତେ ମେଡ଼ିସିନ ଇଞ୍ଜେକ୍ସନ ନେଲଣି, କିନ୍ତୁ ଆଉ ମୁଁ ଦେବିନି ତୁମକୁ, ତମେ ଭଲ ଡକ୍ଟର ଇଏ କର। ଯେଉଁଠି MRI କଲି, ତାପରେ ଫିଜିକାଲ କଲି, ସବୁ କଲି, ଭଲ ରିପୋର୍ଟ ବାହାରୁଛି।
କିନ୍ତୁ ରୋଗ କେହି ଚିହ୍ନି ପାରୁନାହାନ୍ତି। ମୁଁ କହିଲି ମୁଁ କେଉଁ ଜନ୍ମରେ, ମୁଁ ସେଠୁ ଭାବିଲି କାଳିଆ ମୁଁ କେଉଁ ଜନ୍ମରେ କ'ଣ କରିଛି ମୁଁ ଭୋଗୁଛି, କିନ୍ତୁ ମୁଁ ତମକୁ ଦୋଷ ଦେଉନି, କିନ୍ତୁ ମୋତେ ତୁମେ ଚଳା। କାଳିଆ ଉପରେ ମୁଁ ସବୁବେଳେ ଇଏ କରେ। ଏ ପୁଅର ବିବାହର ହଠାତ୍ ବାହାର ଲାଗିଥିଲା, ଭାଙ୍ଗିଗଲା। ଭାଙ୍ଗିଗଲା ଯେତେବେଳେ ପୁଣି ଆସି ସେଇ ଲୋକ ଯୋଡ଼ିଲା। ଯୋଡ଼ିବା ଭିତରେ ମୁଁ କହିଲି ଫଗୁଣ ମାସରେ କରିବା, ଫଗୁଣ ମାସକୁ ସୁଝେଇଲାନି। ଜ୍ୟୋତିଷ କହିଲା ସୁଝିଲନି।
ହଁ, ସେ ମହାପ୍ରଭୁ ସେସବୁ ସୁଝେଇବା ଦାୟିତ୍ୱ ସେ ତାଙ୍କର, ଦେଖିକି ଯେଉଁଦିନ ସୁଝେଇବା ହବ ଆଉ କ'ଣ। ଭଲ କଥା ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।